ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଟିକେ କାଳିଆ ଆଡ଼େ ମାଡ଼ିଯିବାକୁ, ତ ବାହାରିଗଲୁ। ବାହାରିଗଲୁ ସିନା, କିନ୍ତୁ ବହୁତ ଜୋରେ ଖରା ହେଉଥିଲା। ତ ଜଲ୍ଦି ସେ ହଜବେଣ୍ଡକୁ କହିକି ଗୋଟେ ପଇଡ଼ ମଗେଇ ପିଇଦେଲୁ। ଏଠି ତ ପଇଡ଼ ରେଟ୍ ହେଲା 35 ଟଙ୍କା। ଆପଣଙ୍କ ଆଡ଼େ କେତେ ଟଙ୍କା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କଥା ହଉ ହଉ ଆମେ ଆସି ପହଞ୍ଚିଗଲୁ ପୁରୀରେ। କିନ୍ତୁ ପୁରୀରେ ବହୁତ ଜାମ୍ ଲାଗିଥିଲା, ତ ଆମକୁ ବାଧ୍ୟ ହୋଇ ଗାଡ଼ିକୁ ପାର୍କିଂରେ ରଖିକି ଗୋଟେ ଇଲେକ୍ଟ୍ରିକ୍ ଅଟୋ ନେବାକୁ ପଡ଼ିଲା। ସେଇଥିରେ ବସିକି ଆମେ ମନ୍ଦିର ବୁଲିଲୁ, ଚାରିଆଡ଼େ ବୁଲିଲୁ। ତାପରେ ସନ୍ତୋଷଙ୍କର ଗୋଟେ ମିଟିଂ ଥିଲା, ସେ ମିଟିଂ କରିବାକୁ ଗଲେ ଆଉ ମୁଁ ବାହାରିଗଲି ସପିଂରେ। ଗୋଟେ ଭଲ ଶାଢ଼ୀଟେ ଆଣିଲି। ଦେଖନ୍ତୁ, ଦିୱାଲି ପାଇଁ ଏଇ ଶାଢ଼ୀଟା ମୁଁ କିଣିଛି। ତାପରେ ଗୋଟେ ଚାବି ରିଙ୍ଗ କିଣିଲି, କୁଶ ପାଇଁ ଗୋଟେ ପେନସିଲ୍ କିଣିଲି ଆଉ ଗୋଟେ ଘର ସଜାଇବା ପାଇଁ କାଠର ଡଲ୍ କିଣିଲି। ସନ୍ତୋଷ ଯାଇଥିଲେ ମିଟିଂରେ, ଆଉ ମୁଁ କାରରେ ବସି ବୋର୍ ହେଉଥିଲି, ତ ଅଜିବ କରି ଫେସ୍ ବନେଇକି ସେଲ୍ଫି ନେଉଥିଲି। ଆଉ ଯେତେବେଳେ ହଜବେଣ୍ଡ ଆସି ପହଞ୍ଚିଗଲେ, ମୋର ଖୁସି କହିଲେ ନ ସରେ। ତାପରେ ମୁଢ଼ି ମିକ୍ସଚର୍ ଟିକେ ମଗେଇକି ଖାଇଲୁ। ସମୁଦ୍ରର ଘୋ ଘୋ ଗର୍ଜନ ଶୁଣିଲେ ନା ନାହିଁ? ତାପରେ ଆମେ ଚାଲିଗଲୁ କାଳିଆ ଦର୍ଶନ କରିବାକୁ। ମହାପ୍ରସାଦ ପାଇ ଘରକୁ ଫେରିଲୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।